Good morning Odisha. ଆଜି ମେ 6 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୁଣି ଚମକାଇଲା ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି। ବିଦେଶୀ ଫିଲ୍ମ ପାଇଁ ଆମେରିକାରେ ଲାଗିବ 100% ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ସେ ଏବେ ଶୁଳ୍କ ସମ୍ପର୍କିତ ଜାରି ଥିବା ପ୍ରସଙ୍ଗରେ ଚଳଚ୍ଚିତ୍ର ଶିଳ୍ପକୁ ମଧ୍ୟ ସାମିଲ କରିଛନ୍ତି। ଆମେରିକା ବାହାରେ ନିର୍ମିତ ଚଳଚ୍ଚିତ୍ର ଉପରେ ଟ୍ରମ୍ପ 100% ଶୁଳ୍କ ଲାଗୁ କରିଛନ୍ତି। ଏହା ହଲିଉଡ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଟ୍ରମ୍ପ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ଏକ post Trump social media platform ଟ୍ରୁଥରେ share କରିଛନ୍ତି। ନମ୍ବର 2, ପାକିସ୍ତାନ ସାଇବର ଅପରାଧୀଙ୍କ ଟାର୍ଗେଟରେ ଭାରତୀୟ ପ୍ରତିରକ୍ଷା ସଂସ୍ଥା। ଭାରତ ସହ ସାଇବର ଯୁଦ୍ଧ କରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନୀ ହ୍ୟାକର ଗୋଷ୍ଠୀ ପାକିସ୍ତାନ ସାଇବର ଫୋର୍ସ ଭାରତରେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ ଏବଂ ମନୋହର ପାରିକର Institute for Defence Studies and Analysis ଭଳି ପ୍ରତିରକ୍ଷା ସଂସ୍ଥାଗୁଡ଼ିକର ୱେବସାଇଟ୍ ହ୍ୟାକ୍ କରି ସମ୍ବେଦନଶୀଳ ତଥ୍ୟ ହାତେଇଥିବା ଦାବି କରିଛି। ଏକ୍ସରେ ପୋଷ୍ଟ କରି ଏହି ହ୍ୟାକର ଦାବି କରିଛି, ସେମାନେ MES ଏବଂ IDSରୁ ଗୁରୁତ୍ୱପୂର୍ଣ୍ଣ ଡାଟା ଚୋରି କରିଛନ୍ତି। ଏହା ସହ ଆର୍ମଡ ଭେହିକଲ୍ ଲିମିଟେଡ୍ ୱେବସାଇଟ୍କୁ ମଧ୍ୟ ଖରାପ କରାଯାଇଛି ବୋଲି ଦାବି କରିଛନ୍ତି ପାକିସ୍ତାନୀ ହ୍ୟାକର। ନମ୍ବର 3, ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ରୁଷର ପୂର୍ଣ୍ଣ ସମର୍ଥନ। ଜଳ ଡିଜିଟାଲ ଷ୍ଟ୍ରାଇକ୍ ସାଙ୍ଗକୁ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ଏଥିସହ ସମସ୍ତ ପ୍ରକାର ଆମଦାନୀ ଓ ରପ୍ତାନୀ ମଧ୍ୟ ବନ୍ଦ କରିଛି ଭାରତ। ଆଗକୁ ଆତଙ୍କୀସ୍ତାନ ଉପରେ ଅର୍ଥନୀତିର ପ୍ରହାର। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ପାକିସ୍ତାନକୁ ଆର୍ଥିକ ସହାୟତା କରିବାକୁ ଦାବି କରିଛନ୍ତି ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେଉଁ ଦେଶ ଆତଙ୍କବାଦକୁ ଶରଣ ଦିଏ ବା ପ୍ରଶ୍ରୟ ଦିଏ, ସେଭଳି ଦେଶକୁ କୌଣସି ପ୍ରକାର ଆର୍ଥିକ ସହାୟତା ଦେବା ଉଚିତ ନୁହେଁ ବୋଲି ଭାରତ ଯୁକ୍ତି ବାଢ଼ିଛି। ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନ ADB ଓ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆର୍ଥିକ ସହାୟତା କରିଥାଏ। ଏହି ଅର୍ଥ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ସୁଧାରିବାକୁ, ରାସ୍ତା ନିର୍ମାଣ ଓ ବିଦ୍ୟୁତ ସୁବିଧାରେ ସାଧାରଣ ଭାବରେ ବ୍ୟବହାର କରିଥାଏ। ଏଥିସହ ପାକିସ୍ତାନକୁ FATର ଗ୍ରେ ଲିଷ୍ଟର ସାମିଲ କରିବାକୁ ଭାରତ ଦାବି କରିଛି। ନମ୍ବର 4, ପାକିସ୍ତାନକୁ ଘେରିବାକୁ ଭାରତର ଆଉ ଏକ ଉଦ୍ୟମ। ଆର୍ଥିକ ସହାୟତା ବନ୍ଦ କରିବାକୁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ ଅନୁରୋଧ। ଡିଜିଟାଲ ଷ୍ଟ୍ରାଇକ୍ ସାଙ୍ଗକୁ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ଏଥିସହ ସମସ୍ତ ପ୍ରକାର ଆମଦାନୀ ଓ ରପ୍ତାନୀ ମଧ୍ୟ ବନ୍ଦ କରିଛି ଭାରତ। ଆଗକୁ ଆତଙ୍କୀସ୍ତାନ ଉପରେ ଅର୍ଥନୀତିର ପ୍ରହାର ହେବ। ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ପାକିସ୍ତାନକୁ ଆର୍ଥିକ ସହାୟତା କରିବାକୁ ଦାବି କରିଛନ୍ତି ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯେଉଁ ଦେଶ ଆତଙ୍କବାଦକୁ ଶରଣ ଦିଏ ବା ପ୍ରଶ୍ରୟ ଦିଏ, ସେଭଳି ଦେଶକୁ କୌଣସି ପ୍ରକାର ଆର୍ଥିକ ସହାୟତା ଦେବା ଉଚିତ ନୁହେଁ ବୋଲି ଭାରତ ଯୁକ୍ତି ବାଢ଼ାଇଛି। ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ପାକିସ୍ତାନକୁ ADB ଓ ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ ଆର୍ଥିକ ସହାୟତା କରିଥାଏ। ଏହି ଅର୍ଥ ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ସୁଧାରିବାକୁ, ରାସ୍ତା ନିର୍ମାଣ ଓ ବିଦ୍ୟୁତ ସୁବିଧାରେ ମୁଖ୍ୟତଃ ବ୍ୟବହାର କରାଯାଏ। ଏଥିସହ ପାକିସ୍ତାନକୁ FTAର ଗ୍ରେ ଲିଷ୍ଟରେ ସାମିଲ କରିବାକୁ ଭାରତ ଦାବି କରିଛି। ଏଥିସହ IMFଠୁ ପାଉଥିବା 7 ଆରବ ଡଲାର ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଭାରତ। ନମ୍ବର 5, ମକଡ୍ରିଲ୍ ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଏୟାର ଆଟାକ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଦିଲ୍ଲୀରୁ ଆସୁଛି ବଡ଼ ଖବର। ସବୁ ରାଜ୍ୟକୁ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକଡ୍ରିଲରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ତଥା ବୁଧବାର ଦିନ ଏହି ମକଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ର କ'ଣ କରିବେ, ସେ ନେଇ ତାଲିମ ଦିଆଯିବ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି। କେବଳ ଠିକ୍ ସମୟକୁ ଅପେକ୍ଷା କରିଛି ସେନା। ଏସବୁ ଭିତରେ ରାଫେଲ ତାର ପରାକ୍ରମ ଦେଖାଇଛି। ଆକାଶପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ। ହଟିଲା ସଂଗଠନ ସମ୍ପାଦକ ପଦ, ଉପସଭାପତି ହେଲେ ବବି ଦାସ। ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ। ହଟିଲା ସଂଗଠନ ସମ୍ପାଦକ ପଦ। ଗତ ସାଧାରଣ ନିର୍ବାଚନ ପରେ ବିଜେଡିର ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଘଟିଛି, ଯେଉଁଥିରେ ପୂର୍ବରୁ ଦଳରେ ଥିବା ସାଂଗଠନିକ ସମ୍ପାଦକ ପଦକୁ ଉଠାଇ ଦିଆଯାଇଛି। ପୂର୍ବରୁ ଏହି ପଦରେ ପ୍ରଣବ ପ୍ରକାଶ ଦାସ ଥିବା ବେଳେ ନୂଆ ସାଂଗଠନିକ ଦାୟିତ୍ୱରେ କିନ୍ତୁ ଏହି ପଦ ଆଉ ରହିବେ ନାହିଁ। ଏହା ବଦଳରେ ଦଳ 15 ଜଣ ନେତାଙ୍କୁ ଉପସଭାପତି ଏବଂ 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ଏହି ଟିମ୍ରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଏବଂ ଭୂପିନ୍ଦର ସିଂ ଭଳି ନେତାଙ୍କୁ ସ୍ଥାନ ମିଳିନି। ସେହିପରି ପୂର୍ବରୁ ଦଳର ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏଥର ଦଳ ଉପସଭାପତି ଦାୟିତ୍ୱ ଦେଇଛି। ନମ୍ବର 7, ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। ପୁରୀରେ ପ୍ରବଳ ବିରୋଧ ପରେ ନଇଁଲେ ମମତା। ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। ପୁରୀରେ ପ୍ରବଳ ବିରୋଧ ପରେ ମୁଣ୍ଡ ନଇଁଲେ ମମତା। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଅମିତ ମାଲବ୍ୟ। ବିଜେପି ମିଡିଆ ସେଲ୍ ଅଧ୍ୟକ୍ଷ ଅଛନ୍ତି ଅମିତ ମାଲବ୍ୟ। ସେ ଏକ୍ସରେ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ଫେଲ୍ ମାରିଲା ମମତାଙ୍କ ବିଭାଜନ ରଣନୀତି। ପଶ୍ଚିମବଙ୍ଗର ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ଜଗନ୍ନାଥ ମନ୍ଦିରକୁ ନେଇ ଓଡ଼ିଶାରେ ବିବାଦ ଦେଖାଦେଇଥିଲା। ମମତାଙ୍କ ଏହି ନିଷ୍ପତ୍ତି ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଚାରିଧାମ ଭିତରେ ଯାଉଛି ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠାରେ ଦାରୁବ୍ରହ୍ମ ପୂଜା ପାଉଛନ୍ତି। ତେଣୁ ଦୀଘାରେ ଏଭଳି ମନ୍ଦିର କରି ମମତା ବାନାର୍ଜୀ କି ସନ୍ଦେଶ ଦେବାକୁ ଚାହୁଁଛନ୍ତି ବୋଲି ଜଗନ୍ନାଥ ପ୍ରେମୀ ପ୍ରଶ୍ନ କରିଥିଲେ। ନମ୍ବର 8, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶରେ ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି ମାସ 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେହି ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ନମ୍ବର 9, ଭାରତୀୟ ନୌସେନାକୁ ମିଳିବ ନୂଆ ଯୁଦ୍ଧପୋତ, ଚିନ୍ତାରେ ଚୀନ ଓ ପାକିସ୍ତାନ। ଭାରତୀୟ ନୌସେନା ଅଧିକ ମଜବୁତ ହେବାକୁ ଯାଉଛି, କାରଣ ନୌସେନାକୁ ଖୁବ୍ ଶୀଘ୍ର ଆଉ ଏକ ଅତ୍ୟାଧୁନିକ ଯୁଦ୍ଧପୋତ ମିଳିବାକୁ ଯାଉଛି। ଏହି ନୂଆ ଯୁଦ୍ଧପୋତର ନାମ ଆଇଏନ୍ଏସ୍ ତମାଳ ହେବ। ଏହି ଯୁଦ୍ଧପୋତ ନା କେବଳ ଭାରତୀୟ ନୌସେନା କ୍ଷମତାରେ ବୃଦ୍ଧି ହେବ, ବରଂ ଚୀନ ଓ ପାକିସ୍ତାନ ଭଳି ଦେଶଙ୍କୁ ମଧ୍ୟ କଡ଼ା ବାର୍ତ୍ତା ହେବ। ଆଇଏନ୍ଏସ୍ ତମାଳକୁ ରୁଷିଆ 28 ମେ 2025ରେ ଭାରତକୁ ସମର୍ପଣ କରିବ ଓ ଜୁନରେ ଏହାକୁ ଆଧିକାରିକ ଭାବେ ନୌସେନାରେ ସାମିଲ କରି ନିଆଯିବ। ଆଇଏନ୍ଏସ୍ ତମାଳ ଏକ ତଲବାର କ୍ଲାସ୍ ଗାଇଡେଡ୍ ମିସାଇଲ୍ କର୍ଭେଟ୍, ଯାହାକୁ ରୁଷିଆର ୟାନ୍ତର ସିପୟାର୍ଡରେ ନିର୍ମାଣ କରାଯାଇଛି। ନମ୍ବର 10, 2025ରେ ବିଶ୍ୱର ଚତୁର୍ଥ ଅର୍ଥନୀତି ହେବ ଭାରତ। 2025 ଶେଷ ସୁଦ୍ଧା ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ। ଜାପାନକୁ ଅତିକ୍ରମ କରି ଭାରତ ଏହି ଉପଲବ୍ଧି ହାସଲ କରିବ ବୋଲି ଆଇଏମ୍ଏଫ୍ର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଏପ୍ରିଲ 2025 ସଂସ୍କରଣରେ କୁହାଯାଇଛି। 2025 ପାଇଁ ଭାରତର ନୋମିନାଲ ଜିଡିପି 4178.017 ବିଲିୟନ ଡଲାର ହେବ ବୋଲି ଅନୁମାନ କରାଯାଉଛି, ଯାହା ଜାପାନର ସମ୍ଭାବ୍ୟ ଜିଡିପି 4186.431 ବିଲିୟନ ଡଲାର ଠାରୁ ସାମାନ୍ୟ ଅଧିକ ହେବ ବୋଲି ଆକଳନ କରାଯାଇଛି। 2024 ପର୍ଯ୍ୟନ୍ତ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଥିଲା, କିନ୍ତୁ ଚଳିତ ବର୍ଷ ଏହା ଚତୁର୍ଥ ବୃହତ ଅର୍ଥବ୍ୟବସ୍ଥା ହେବ ବୋଲି ଆଶା କରାଯାଉଛି। ନମ୍ବର 11, ସିନ୍ଧୁ ପରେ ଚେନାବ, ପାକିସ୍ତାନକୁ ଆଉ ଏକ ଝଟକା, ଦୁଇଟି ହାଇଡ୍ରୋ ପାୱାର ପ୍ରକଳ୍ପ କାମ ଆରମ୍ଭ। ଆତଙ୍କବାଦୀଙ୍କ ଆକା ସାଜିଥିବା ପାକିସ୍ତାନ ପାଇଁ ବଢ଼ିଲା ଅଡ଼ୁଆ। ଏବେ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ ପଡ଼ୋଶୀ ଦେଶ। ଜଳ ସଙ୍କଟ ଦେଖାଦେବ, ଶୋଷରେ ମରିବ ପାକିସ୍ତାନ। ଚାଷ ନଷ୍ଟ ହେଲେ ଆତଙ୍କୀସ୍ତାନର ଅର୍ଥବ୍ୟବସ୍ଥା ଭୁଶୁଡ଼ି ପଡ଼ିବ। କାରଣ ସିନ୍ଧୁ ଜଳ ସନ୍ଧି ସ୍ଥଗିତ କରିବା ପରେ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ବଳକା ପାଣିକୁ ପାକିସ୍ତାନକୁ ନ ଛାଡ଼ିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। କାଶ୍ମୀରର ହିମାଳୟ କ୍ଷେତ୍ରରେ ଦୁଇ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ନିର୍ମାଣ ଆରମ୍ଭ ହେବାକୁ ଯାଉଛି। ଏହି ଜଳ ବିଦ୍ୟୁତ ପ୍ରକଳ୍ପ ସଲାଲ ଓ ବଗଲିହାର ଡ୍ୟାମ୍ ଉପରେ ହୋଇଛି। ସୂଚନା ଅନୁଯାୟୀ, ଜମ୍ମୁ କାଶ୍ମୀରରେ ଥିବା ଚେନାବ ନଦୀ ଉପରେ ଥିବା ସଲାଲ ଓ ବଗଲିହାର ଡ୍ୟାମ୍ର କ୍ଷମତାକୁ ବୃଦ୍ଧି କରାଯିବ। ଏନେଇ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ନମ୍ବର 12, 288 ଘଣ୍ଟା ହେଲା ପାକିସ୍ତାନରେ ବନ୍ଦୀ ବିଏସ୍ଏଫ୍ ଯବାନ, ମୁକ୍ତି ପାଇଁ ଚାଲିଛି ଉଦ୍ୟମ। ଭୁଲକ୍ରମେ ପାକିସ୍ତାନ ସୀମାକୁ ପ୍ରବେଶ କରିଥିବା ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ ଯବାନ ପିକେ ସାହୁଙ୍କୁ ପାକିସ୍ତାନୀ ରେଞ୍ଜର୍ସ ବନ୍ଦୀ କରିବାର 288 ଘଣ୍ଟା ଅର୍ଥାତ୍ 12 ଦିନ ବିତିଗଲାଣି। ହେଲେ ଯବାନଙ୍କ ମୁକ୍ତି ନେଇ ପାକିସ୍ତାନ ପକ୍ଷରୁ କୌଣସି ସୂଚନା ଆସୁନାହିଁ।
ଯବାନଙ୍କ ମୁକ୍ତି ପାଇଁ ବିଏସ୍ଏଫ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ସବୁଦିନ ସୀମାରେ ସିଟି ବଜାଉଥିବା ବେଳେ ପତାକା ଦେଖାଇ ଆଲୋଚନା ପାଇଁ ସିଗ୍ନାଲ ପଠାଯାଉଛି। ଅନେକ ଥର ଫ୍ଲାଗ ମିଟିଂ ମଧ୍ୟ ହେଲାଣି, ହେଲେ ଫଳ କିଛି ହେଉନାହିଁ। ଭାରତୀୟ ଯବାନଙ୍କୁ ପାକିସ୍ତାନ ଅଧିକ ସମୟ ରଖିପାରିବନି, ହେଲେ ହେଉଥିବା ବିଳମ୍ବ ପାଇଁ ଚିନ୍ତା ବଢ଼ାଉଛି। ଏଥିପାଇଁ ଅନୁଷ୍ଠିତ ଫ୍ଲାଗ ମିଟିଂରେ ଶୀର୍ଷ ଅଧିକାରୀଙ୍କ ପକ୍ଷରୁ ସବୁଜ ସଂକେତ ମିଳିଲେ ଯବାନଙ୍କୁ ଛାଡ଼ି ଦିଆଯିବ ବୋଲି କେବଳ କୁହାଯାଉଛି। ନମ୍ବର 13, ୱାକଫ ସଂଶୋଧନ ବିରୋଧରେ ସୁପ୍ରିମକୋର୍ଟକୁ ପହଞ୍ଚିଲା ହିନ୍ଦୁ ସଂଗଠନ। କେରଳସ୍ଥିତ ହିନ୍ଦୁ ସଂଗଠନ ଶ୍ରୀ ନାରାୟଣ ମାନବ ଧର୍ମ ଟ୍ରଷ୍ଟ ୱାକଫ ଅଧିନିୟମ 2025କୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟକୁ ପହଞ୍ଚିଛି। ଋଷି ତଥା ଦାର୍ଶନିକ ଶ୍ରୀ ନାରାୟଣ ଗୁରୁଙ୍କ ଆଦର୍ଶ ଓ ଶିକ୍ଷାର ଅଧ୍ୟୟନ ତଥା ପ୍ରସାର ନିମନ୍ତେ 2023ରେ ସ୍ଥାପିତ ଟ୍ରଷ୍ଟ ସଂଶୋଧିତ ୱାକଫ ଆଇନର ପ୍ରାବଧାନକୁ ଚ୍ୟାଲେଞ୍ଜ କରୁଥିବା ପିଟିସନ ସମୂହରେ ହସ୍ତକ୍ଷେପ କରିବାକୁ ଦାବି କରିଛି। ଟ୍ରଷ୍ଟ ତର୍କରେ କହିଛି ଯେ ଆଇନ ଭାରତର ମୁସଲମାନ ସମୁଦାୟର ଅସ୍ତିତ୍ୱକୁ ବିପଦରେ ପକାଉଛି। ଟ୍ରଷ୍ଟ ପକ୍ଷରୁ ଶୀର୍ଷ ନ୍ୟାୟାଳୟଙ୍କୁ କୁହାଯାଇଛି ଯେ ଭାରତର ମୁସଲମାନ ସମୁଦାୟ ଓ ଆମ ଦେଶରେ ସାମାଜିକ ନ୍ୟାୟ ଉପରେ ସମଗ୍ର ରୂପେ ଥୋପି ଦିଆଯାଇଥିବା ଅଧିନିୟମରେ ବିନାଶକାରୀ ପ୍ରଭାବକୁ ଶ୍ରୀ ନାରାୟଣ ମାନବ ଧର୍ମ ଟ୍ରଷ୍ଟ ମୂକ ଦର୍ଶକ ଭାବେ ଦେଖିପାରିବ ନାହିଁ। ନମ୍ବର 14, ସୁନାରେ ଟ୍ରେଜେରୀ ଭରି ଦେଇଛି ଭାରତ। ଭାରତୀୟ ରିଜର୍ଭ ବ୍ୟାଙ୍କ 2024-25 ଆର୍ଥିକ ବର୍ଷର ଦ୍ୱିତୀୟ ଷଣ୍ମାସିକରେ ନିଜ ସ୍ୱର୍ଣ୍ଣ ଭଣ୍ଡାରରେ ବ୍ୟାପକ ବୃଦ୍ଧି କରିଛି। ଏହି ସମୟରେ ଆରବିଆଇ ପାଖାପାଖି 25 ଟନ୍ ସୁନା କିଣିଛନ୍ତି। ଫଳରେ ମାର୍ଚ୍ଚ 2025 ଶେଷ ସୁଦ୍ଧା ଭାରତୀୟ ସ୍ୱର୍ଣ୍ଣ ଭଣ୍ଡାରରେ 879.59 ଟନ୍ ସୁନା ଗଚ୍ଛିତ ହୋଇଛି। ସେପ୍ଟେମ୍ବର 2024 ଶେଷରେ ଏହି ପରିମାଣ 854.59 ଟନ୍ ଥିଲା। ପୁରା ଆର୍ଥିକ ବର୍ଷର କଥା କହିଲେ ଆରବିଆଇ ମୋଟ 57 ଟନ୍ରୁ ଅଧିକ ସୁନା କ୍ରୟ କରିଛନ୍ତି। ତେବେ ସବୁଠୁ ଖାସ୍ କଥା ହେଉଛି ଯାହା ସୁନା କିଣାର ସମୟ। ସୁନା ଏପରି ସମୟରେ ଭାରତ ସରକାର କିଣିଛନ୍ତି ଯେତେବେଳେ ବୈଷୟିକ ବଜାର ସୁନା ମୂଲ୍ୟ 30%ରୁ ଅଧିକ ବୃଦ୍ଧି ହୋଇଥିଲା। ନମ୍ବର 15, ପୁରୀରେ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଖୁବଶୀଘ୍ର ପୁରୀରେ ହେବ ବିମାନ ବନ୍ଦର। ପୁରୀରେ ବିମାନ ବନ୍ଦରକୁ କେନ୍ଦ୍ର ସରକାରଙ୍କ ମିଳିଛି ମଞ୍ଜୁରୀ। ବିମାନ ବନ୍ଦରକୁ ଅନୁମୋଦନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭାରତର ପ୍ରମୁଖ ସହରକୁ ସିଧାସଳଖ ଯୋଗାଯୋଗ ବୃଦ୍ଧି ହେବ। ପୁରୀ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସୃଷ୍ଟି ହେବ। କମ୍ ଟଙ୍କା ଏବଂ ସମୟରେ ପୁରୀ ଆସି ଜଗା ଦର୍ଶନ କରିପାରିବେ ଭକ୍ତ। ଭାରତର ସବୁଠାରୁ ପବିତ୍ର ତୀର୍ଥସ୍ଥଳ ଏବଂ ପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ ପୁରୀ ଦେଶ ଏବଂ ବିଶ୍ୱର ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ପୁରୀରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ନିଷ୍ପତ୍ତି ନେଇ ଏହି ଅଞ୍ଚଳରେ ଧାର୍ମିକ ପର୍ଯ୍ୟଟନ, ଆଞ୍ଚଳିକ ବିକାଶ ଏବଂ ସାମଗ୍ରିକ ସଂଯୋଗୀକରଣକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।